ଏଇ ହେଲା କଥା, ପୁତୁରା ନୁହେଁ, ନାତି ଆଜ୍ଞା।
ଲକ୍ଷ୍ମଣ ନାୟକ ଧରଣୀଧରଙ୍କର ତାଙ୍କ ବାପାଙ୍କ ନାଁ ବି ଥିଲା ଲକ୍ଷ୍ମଣ ନାୟକ ବୋଧେ।
ନାୟକ।
ହଁ।
ନାଇଁ, ସେଟା ଆଜ୍ଞା ଟିକେ ଏଇଟା କ'ଣ ହେଇଛି, ଏବେ ଏଇନା ଲେଖିଦେଇଛନ୍ତି, ସେଟା ଲଇଛଣ, ଏଟା ତା ପୂର୍ବତନ ନାଁଟା ଆଜ୍ଞା।
ଆଚ୍ଛା, ଲଇଛଣ ନାୟକ।
ହଁ, ଲଇଛଣ ମାତା ବାଇଗଣୀ, ପିତା ଲଇଛଣ, ମାତା ବାଇଗଣୀ।
ଆଚ୍ଛା।
ଫୁଟବଲ ଖେଳୁଥିଲେ ତାଙ୍କର। ସ୍କୁଲରୁ ଆସନ୍ତି, ସ୍କୁଲରୁ ଆସିଲା ପରେ ଏଠି ଫୁଟବଲ ଖେଳନ୍ତି ଧରଣୀଧର।
ଆଚ୍ଛା।
ଆଜ୍ଞା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ସେ ଥିଲେ ଖୁବ୍ ସ୍ୱତନ୍ତ୍ର। ତାଙ୍କର ମେଧା ଓ ସାଙ୍ଗଠନିକ ଦକ୍ଷତା ଉପରେ ହାର ମାନିଥିଲେ ବ୍ରିଟିଶ। ଦେଶ ସିନା 1947 ମସିହାରେ ସ୍ୱାଧୀନ ହେଲା, ତାଙ୍କର ତା ଯଥେଷ୍ଟ ପୂର୍ବରୁ 1891 ମସିହାରେ ସେ ଆଙ୍କି ସାରିଥିଲେ ସ୍ୱାଧୀନତାର ଚିତ୍ର। ଭୂୟାଁମେଳିର ମହାନାୟକ ଧରଣୀଧର ନାୟକ। ତାଙ୍କର ସ୍ମୃତିରେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ବହୁତ ବହୁତ ବଡ଼ ଅନୁଷ୍ଠାନ ଅନୁଷ୍ଠିତ ହେଇଛି, ଯଥାକ୍ରମେ Dharanidhar Autonomous College, Dharanidhar Medical College, Dharanidhar Sports Complex ଇତ୍ୟାଦି। ତ ଚାଲନ୍ତୁ ଆଜି ଯିବା କେନ୍ଦୁଝରର ଗୌରବ, କେନ୍ଦୁଝରର ମାଟିର ପୁତ୍ର ଧରଣୀଧରଙ୍କ ଗ୍ରାମ କୁସୁମିତାକୁ ଆଉ ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ପଛରେ ଆପଣ ଦେଖୁଛନ୍ତି ଗୋଟେ ସାଇନବୋର୍ଡ଼ ଲେଖା ହେଇଛି ବିପ୍ଳବୀ ଧରଣୀଧରଙ୍କ ମାର୍ଗ। ଏପଟେ ଧରଣୀଧରଙ୍କ ଗାଁକୁ ଯିବା, କୁସୁମିତାକୁ ଯିବା ପାଇଁ ରାସ୍ତା। ଆଉ ଏଇଠୁ ରାଇସୁଆଁରୁ କୁସୁମିତା ଯିବା ପାଇଁ 13 କିଲୋମିଟର, 13.31, 13.31, 13ରୁ 14 କିଲୋମିଟର ଭିତରେ ସେ ରାସ୍ତା ଅଛି। ଆଉ ଚାଲନ୍ତୁ ଯିବା, କେମିତି କ'ଣ ରାସ୍ତା। ବେସିକାଲି ଏଇ ଯେଉଁ ଘାଟିଟାକୁ ଆମର କୁସୁମିତା ଘାଟି କୁହାଯାଏ, କିନ୍ତୁ ପର୍ଯ୍ୟାୟକ୍ରମେ ଏହା ଧରଣୀଧର ଘାଟିର ଆଖ୍ୟା ପାଇଛି। ଆଉ ଏଠି ସୁନ୍ଦର ସେ ଧରଣୀଧରଙ୍କୁ ମନେ ରଖିବା ପାଇଁ ଏଠି ଗୋଟେ ସୁନ୍ଦର ଚିତ୍ର ଅଙ୍କା ହେଇଛି, ପୁରା ଧରଣୀଧର ଯେମିତି ଫଟୋରେ ଆମେ ଦେଖିଥିଲୁ, ଆଉ ଯେମିତି ତାଙ୍କ ଚିତ୍ର ଯେମିତି ଗୋଟେ ସୁନ୍ଦର ଚିତ୍ର ବନା ହେଇଛି, ବଢ଼ିଆ ଲାଗିଲା ଦେଖିକି। ଏଇ ଯେଉଁ ଘାଟିଟାକୁ କୁସୁମିତା ଘାଟି କୁହାଯାଏ। ପୁରା କୁସୁମିତା ଗାଁକୁ ଯିବା ପାଇଁ ଏଇ ଘାଟିଟା ପଡ଼େ ଯେହେତୁ, ସେଥିପାଇଁ ଏଇ ଜାଗା ଘାଟିଟାକୁ କୁସୁମିତା ଘାଟି କୁହାଯାଏ। କୁସୁମିତା ଘାଟିକୁ ଚଢ଼ି ସାରିଲା ପରେ ଏପଟେ ଦୁଇଟା ରାସ୍ତା ପଡ଼େ। ଗୋଟେ ହେଲା ଯାଉଛି ଆପଣଙ୍କର ତଳ କୁସୁମିତା, ଗୋଟେ ଉପର କୁସୁମିତା। ଆଉ ଆମେ ବର୍ତ୍ତମାନ ଯିବା ଉପର କୁସୁମିତାକୁ, ଯେଉଁଟାକି ଶହୀଦ ସରି ବିପ୍ଳବୀ ଧରଣୀଧରଙ୍କର ଗାଁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ତାଙ୍କର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଏଇ ଯେଉଁ ପଛଆଡ଼େ ଦେଖୁଛନ୍ତି, ତାଙ୍କର ଗାଁକୁ ଯେଉଁମାନେ ଗେଷ୍ଟ ଆସୁଛନ୍ତି, ସେମାନଙ୍କୁ ଗୋଡ଼ରେ ହଳଦୀ ପାଣି ଆଉ କିଛି ଫୁଲ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କ ମାନେ ଇଣ୍ଡିଭିଜୁଆଲ ଲୋକଙ୍କୁ ମଧ୍ୟ ସେଭଳିଆ ସ୍ୱାଗତ କରୁଛନ୍ତି।
ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେ କୁସୁମିତାର ଗାଁରେ, ଧରଣୀଧରଙ୍କ ଗାଁରେ। ଚାଲନ୍ତୁ ଯିବା ଆଉ ଦେଖିବା ତାଙ୍କ ଗାଁରେ କ'ଣ କେମିତି ଧରଣୀଧରଙ୍କର ଜନ୍ମଦିନ ପାଳନ କରାହେଉଛି। ଆଉ ଇଏ ହେଲା କୁସୁମିତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ଗୋଟେ ବିଦ୍ୟାଳୟ ଅଛି। ଆଉ ଗାଁ ଭିତରୁ ପ୍ରବେଶ କରିବା ଫ୍ରଣ୍ଟରେ ହିଁ ଅଛି। ଆଉ ବର୍ତ୍ତମାନ ମୁଁ ଆସିକି ଧରଣୀଧରଙ୍କର ଯେଉଁ ଜାଗାରେ ରହିଥିଲେ ସେ ଜାଗାକୁ ଆସିଛି। ଆଉ ଆଜି ତାଙ୍କର ପୂଜା ମଉସା ସରିଲାଣି ନା ଆରମ୍ଭ ନା କ'ଣ କେମିତି?
ଆରମ୍ଭ କରିବ ଅଛନ୍ତି ସେ ଘରେ।
ଆଜ୍ଞା।
ଧରଣୀଧରଙ୍କର ଆଜ୍ଞା ମୁଁ ତାଙ୍କ ନାତି ଆଉ।
ନାତି ମାନେ ଗୋସେଇ ନାତି ଯୋଉ କହନ୍ତି ସେଇ?
ମାନେ ସେ ଇଏ ମାନେ କ'ଣ ଗୋଟେ ନାତିର ନାତିକୁ ନୁହେଁ, ଏହା ନିଦାମ ନାତି ହେବି ମୁଁ।
ନାତିଙ୍କ ନାତି। ଆଜ୍ଞା। ଆଜ୍ଞା।
ସର୍ବଶ୍ରେଷ୍ଠ ଇଏ ମାନେ ଆମର ଧରଣୀ ଘର ଆମର ଗୋଟେ ବଂଶର ଗୋଟେ ମାନେ ପିତାମାତାର।
ଆଜ୍ଞା। ଆଚ୍ଛା।
ସେମାନେ ପୂର୍ବକେ ପଥରଖମ ସୁଦର୍ଶନ ଦି ଭାଇ, ଗୋଟେ ମା ପିତାମାତାରୁ ସେମାନେ ସୃଷ୍ଟି।
ଆଚ୍ଛା।
ତ ଏଇ ଦୁଇ ଭାଇ ଏ ଗାଁରେ ରହି ଗାଁ କରିଛନ୍ତି। ତେଣୁ ଅମର ବୀର ପୁରୁଷଙ୍କର ଆଜି ସେ କହନ୍ତି ଆଜ୍ଞା, ବୁଢ଼ା ବଢ଼ରେ କାଳରେ ସେ ଦିନରେ ଜନ୍ମ ହେଇଥିଲା, ବୈଶାଖ ମାସ ପୂର୍ଣ୍ଣିମା ଦିନ ଆଜ୍ଞା ବୋଲି କହନ୍ତି ଆମର ବୁଢ଼ା ବୁଢ଼ା ମାନେ ଆଜ୍ଞା।
ଠିକ ଠିକ। ଆଚ୍ଛା।
ହଁ,
ସେଇଥିପାଇଁ ଆଜି ତାଙ୍କର ବାର୍ଷିକ
ଜନ୍ମ 21 ବା 21 ଆଜ୍ଞା, ଜନ୍ମ ଜୟନ୍ତୀ ଆଉ।
ଚାଲ। ଇଏ ହେଉଛି ପ୍ରପର ଧରଣୀଧର ତାଙ୍କର ଜାଗା, ଯୋଉଠି ସେ ଉଠା ବସା କରିଥିଲେ ଛୁଆବେଳେ। ଆଉ ଏଇଠି ହିଁ ତାଙ୍କର ଜନ୍ମ ହେଇଥିଲା, ଏଇ ଯୋଉ ଘରେ।
ବାସ୍।
ଆଉ ଚାଲନ୍ତୁ ଯିବା, ଦେଖିବା ତାଙ୍କ ଘର ଭିତରେ କେମିତି କ'ଣ ତାଙ୍କୁ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ଏଇଠି ତାଙ୍କୁ ପୂଜା କରାଯାଉଛି, ତାଙ୍କ ଫଟୋକୁ। ସବୁଦିନ ଯେମିତି ସକାଳେ ଠାକୁରଙ୍କୁ ପୂଜା କରାଯାଏ, ତାଙ୍କର ସ୍ମୃତିରେ ତାଙ୍କୁ ପୂଜା କରାଯାଉଛି।
ବାସ୍ ବାସ୍ ବାସ୍।
ଆଜି ବି ତାଙ୍କର ଜନ୍ମଦିନ ପାଇଁ ବି କିଛି ପୂଜା ଜିନିଷ କରାହେଇକି ରଖାହେଇଛି, ଆପଣମାନେ ଦେଖିପାରୁଥିବେ।
ଜନ୍ମଦିନ ଆଜ୍ଞା।
ଆଉ
ବାସ୍ ବାସ୍ ଆଜ୍ଞା, ବାସ୍, ଏଇଟା ଗୋଟେ ଭଲ କଲେ।
ସବୁ ପୁରୁଣା ଫଟୋ। ଆଉ ସେ ଯୋଉ ଏବେ ମୁଁ ଆସିଲା ବେଳକୁ ଦେଖିଲି, ସେ ଘାଟିଟା ନାଁ ଚେଞ୍ଜ କରୁଛନ୍ତି ନା ସେଠି ସେମିତି
ନାଁ ଚେଞ୍ଜ କରିଦେଇଛନ୍ତି।
ଧରଣୀଧର ଘାଟି କରିଦେଇଛନ୍ତି ନା?
ସେଟା ନାଁ ଥିଲା ବୁଢ଼ା ବିନ୍ଧା ଘାଟି,
ଆଚ୍ଛା।
ତେଣୁ ଏଇନା ଚେଞ୍ଜ ହେଇଯାଇଛି ଆଜ୍ଞା ଆଉ।
ଧରଣୀଧର ଘାଟି କରିଦେଇଛନ୍ତି।
ଆଚ୍ଛା। ଆଉ ଏଇ ଯୋଉ ଜାଗା ଆପଣମାନେ ଦେଖିପାରୁଛନ୍ତି, ଏଇ ସବୁ ଜାଗା ଗୁରା ହେଲା ଧରଣୀଧରଙ୍କର ନିଜର ଜାଗା,
ତାଙ୍କ ନିଜ ଘର, ଜନ୍ମ ଘର ପୁରା ଏଇଟା ଆଜ୍ଞା।
ଜନ୍ମଭୂମି ଆଜ୍ଞା।
ଜନ୍ମଭୂମି।
ବାସ୍।
ଆଉ ସିଏ ଏଇଠି ହିଁ ଜନ୍ମଗ୍ରହଣ କରିଥିଲେ।
କରିଥିଲେ ଆଜ୍ଞା।
ଆଉ ସଂଗ୍ରାମ ବି ତାଙ୍କର ଯୋଉ ବିପ୍ଳବ ବି ଏଇଠୁ ହିଁ ସିଏ
ଏଇଠୁ ଚଳେଇଥିଲେ ଆଜ୍ଞା।
ଏଇଠି ଆରମ୍ଭ।
ଏଇଠି ଆରମ୍ଭ କରିଥିଲେ। କୂଅଟା ଅଛି, ମୁଁ ଶୁଣିଥିଲି ଯେ ଏଇ କୂଅଟାରେ ସେ ଧରଣୀଧର ନିଜେ ଏଇ କୂଅଟାକୁ ଖୋଳିଥିଲେ ନା କ'ଣ, ସେ ବିଷୟରେ ଯୋଉ କହନ୍ତି, କେତେ ଦୂର ସତ, କେତେ ଦୂର ମିଛ?
ଏଟା ଆଜ୍ଞା ସତକୁ ତାଙ୍କ ବଡ଼ ଭାଇ ଗୋପାଳ ଘରେ ରହିକି ଏଠି ଆଜ୍ଞା ଧରଣୀଧର ଆମ ସେତେବେଳେ ପାଠ ପଢ଼ୁଥିଲେ।
ଆଜ୍ଞା। ଆଜ୍ଞା।
ଆଉ ସେ ପାଠ ପଢ଼ାରୁ ଆସିବା ସମୟରେ ଏ କୋଉ
ଆଜ୍ଞା।
ଇଆଡ଼େ ମୁହଁ ନା, ଇଆଡ଼େ ମୁହଁଟା କର ନା, ସିଧା କ୍ୟାମେରାକୁ ଦେଖ।
କାମ ଚାଲିଛି ଆଉ ବୁଝିଲେ, ଆଉ ସେ କଥା ଆଉ ଚାଲିଛି। ତାପରେ ସେଠି ଏଠି କ'ଣ ହେଲା ଆଜ୍ଞା, କୂଅ ଖୋଳା ଚାଲିଛି ସେ, ତାପରେ ଇଆଡ଼େ ସଂଗ୍ରାମୀ ମେଳି ଚାଲିଲା ଆଜ୍ଞା। ଆଉ ତେଣୁକରି ସେ ଘରେ ତାର ଗୋଟେ କୂଅ ଖୋଳୁଛି କହିଲେ ରଜା ପାଖରେ ଆଜ୍ଞା।
ଆଚ୍ଛା। ଆଜ୍ଞା।
ସେତେବେଳେ ରାଜା ଶୁଣି ବହୁତ ବିଚଳିତରେ କହିଲା, କ'ଣ ସେ ମଜୁରୀ ଦେଉଛି ଆଜ୍ଞା? କିଛି ନାହିଁ ଆଜ୍ଞା। ଆଉ ତାକୁ ଲୋକମାନଙ୍କୁ ଆଜ୍ଞା ପଣ୍ଡା ହଳରେ ଆଜ୍ଞା, ପଣ୍ଡା ଭଳିଆ ଆଜ୍ଞା କୁରୁଡ଼ ମାରିକି ଆଜ୍ଞା ସେ କୂଅ ତିଆରୁଛି। ଆଉ ଏ ସମୟରେ ଶୁଣି ରାଜା ବହୁତ ବିଚଳିତ, ରାଗ ଜର୍ଜରିତ।
ହଁ ହଁ।
ତାରେ ଯେଉଁ ମାନେ ଆଜ୍ଞା ଯେଉଁ ଆମେ କହୁଛନ୍ତି ଆଜ୍ଞା ସୈନ୍ୟ କିମ୍ବା ଜଣେ ସୈନ୍ୟବାହିନୀ କିମ୍ବା ଜଣେ ଗୋଟେ ଫୋର୍ସ କି ଜଣେ ପୋଲିସ ପଠେଇଥିଲେ ଏଇଠିକି ଆଜ୍ଞା ତଦାରଖରେ ସେ ଦେଖିବା ପାଇଁ ଯେ ଗୋପାଳକୁ ଏଠିକି ଧରିକି ଆଣିବ।
ପଠେଇଥିଲେ। ହୁଁ ହୁଁ। ଦେଖିବା ପାଇଁ ଏଇଟା। ହୁଁ ହୁଁ।
କିନ୍ତୁ ସେମାନେ କ'ଣ କରିଥିଲେ ଆଜ୍ଞା, ତାକୁ ସେ ଯେଉଁମାନେ ଆସିଥିଲେ ସେମାନେ ତାକୁ ମାରିବା ପାଇଁ ଆସିଥିଲେ ଆଜ୍ଞା।
ଆଚ୍ଛା।
କିନ୍ତୁ ତାଙ୍କ ଗୋଡ଼ରେ ଗୋଟିଏ ମାତ୍ର କାଣି ଆଙ୍ଗୁଠି ବାମ ଗୋଡ଼ରେ ବାଜିଥିଲା ଆଜ୍ଞା।
ଆଚ୍ଛା।
ତାଙ୍କ ଦେହରେ ଅସ୍ତ୍ର ଆଉ କିଛି ନାହିଁ। ସେ ଛୋଟେଇ ଛୋଟେଇ ଯାଇ କଷ୍ଟରେ ବହୁତ ଦୂର ଆଜ୍ଞା ଯାଇକିରି ମାନେ ବାଉଁଶପାଳ ଶୁକଡଳା ପାହାଡ଼ ଢୋଢ଼ ପର୍ବତ ବୋଲି ତାଙ୍କୁ କହନ୍ତି ଆଜ୍ଞା, ସେ ପାହାଡ଼ରେ ଲୁଚିଥିଲେ ଆଜ୍ଞା ଗୋପାଳ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତାପରେ ସେ ତ ମାନେ ଚାଲିପାରିଲା, ଧରଣୀଙ୍କର ବଡ଼ ଭାଇ ଆଜ୍ଞା, ବଡ଼ ଭାଇ।
ଗୋପାଳ ନାୟକ ଯିଏକି ଧରଣୀଧରଙ୍କ ବଡ଼ ଭାଇ। ବଡ଼ ଭାଇ।
ତେଣୁ ସେଠି ଲୁଚିଥିଲେ ଆଜ୍ଞା। ତାପରେ ସେ ଲୁଚିବାରେ ସେ ଆମ ଭୂୟାଁ ଅଞ୍ଚଳ କଥା ଆଜ୍ଞା, ବନ ଚାଷ ଯେଉଁ ବନପୁଳା ଚାଷ କରନ୍ତି, ସେ ଚାଷ ବାସରେ ଆଜ୍ଞା ତାକୁ ଭେଟ ହେଲେ।
ହଁ।
ଏଠି ଦେଖେଇବି, ସେଠି ଦେଖେଇବିନି ହେବ।
ଆପଣ ଏଇ ଯୋଉ କୂଅ ଦେଖୁଛନ୍ତି, ଯୋଉ କୂଅ ହେଲା ପ୍ରପର ଧରଣୀଧର ତାଙ୍କର,
ପ୍ରପର ଏଇଟା ଏକ ନମ୍ବର
ମାନେ ଆକ୍ଚୁଆଲି ସେଟା ଖରାପ ହେଇଯାଇଥିଲା। ଏମାନେ ଗାଁବାସୀ କେତେଜଣ ପୁରୁଖା ଲୋକ ଏଠି ଏଇ କୂଅଟାକୁ ଉଦ୍ଧାର କରିଛନ୍ତି। ଆଉ ଏଇ କୂଅରୁ ଗୋଟେ କ'ଣ ତାଙ୍କର ସୁଡ଼ଙ୍ଗ ଥିବ ବୋଲି ସେମାନେ କହୁଛନ୍ତି, ଆଉ ଅଛି, ଆଉ ଯୋଉଟାକି ଅଛି,
ଅଛି, ଅଛି, ଭିତରେ ଅଛି,
ଅଛି
ଆଉ ତାର ରାସ୍ତା କ'ଣ ସିଏ ସେଇଟା ନିଜେ ଜାଣିଥିବେ।
ଆଜ୍ଞା।
ତ ସେଇଟା ସମସ୍ତଙ୍କୁ ତ କହିହେବନି ସେ ଜିନିଷ ସବୁ, ପର୍ସନାଲ ଜିନିଷ ସବୁ।
ଆଜ୍ଞା।
ଆଉ ସିଏ ଅଛି, ସିଏ ଏବେ ବି କହୁଛନ୍ତି ଯେ ଏଇ କୂଅରୁ ଗୋଟେ ସୁଡ଼ଙ୍ଗ ତାଙ୍କ ଘର ପର୍ଯ୍ୟନ୍ତ, ଘରକୁ ଯିବା ପାଇଁ ଗୋଟେ ରାସ୍ତା ବି ଗୋଟେ କରାହେଇଛି।
ଏଇ ଭିତରେ ଅଛି, ଭିତରେ ଭିତରେ ଅଛି।
ଯେ କରେଇଥିଲୁ।
ଏଠାରେ ସବୁ ଗ୍ରାମବାସୀ ବୃନ୍ଦ ସବୁ ମିଶିକି ସାଙ୍ଗ ହେଇକି ଏଇ ଯେଉଁ
ହଁ, ମିଶିକିରି ସାଙ୍ଗ ହେଇକିରି ସେ ଯଦି କୁଆଡ଼େ ତିଆରି ଥିଲେ ସମସ୍ତଙ୍କ ନାଁ
କୂଅଟାକୁ, ହଁ, ଯେଉଁମାନେ ଉଦ୍ଧାର କରିଥିଲେ।
ତିଆରି ଆଜ୍ଞା।
କୂଅ ବର୍ତ୍ତମାନ ଯେଉଁ କଣ୍ଡିସନରେ ଦେଖୁଛନ୍ତି ସେ କଣ୍ଡିସନରେ ନଥିଲା, ତାକୁ ଆହୁରି ମାନେ
ନାଇଁ,
ଆଗକୁ ଟିକେ କରାହେଇଛି ଆଜ୍ଞା,
ଭିତରେ ଥିଲା ପୁରା। ସେଟା ସରକାର ଉତ୍ପାଦନ କଲା, ସେ ଗାଡ଼ିଆକୁ ରଖିଲା, ସେ କରଲା ବି
କରାହେଇଛି।
ପାଲା ନାହିଁ।
ନାହିଁ, ଛାଡ଼ିଦେଲା।
ସେ କରିପାରିଲେନି ଯେତେବେଳେ ଗାଁ ଲୋକ ମିଶିକି ନିଜ ନିଜ ଭିତରେ ନିଜ ନିଜର ସମ୍ବଳ ଯେତିକି ଦେଇ, ସମ୍ବଳ ସମୟ ଦେଇକି ସେ କୂଅଟାକୁ ଉଦ୍ଧାର କରିଛନ୍ତି ତାଙ୍କ।
ହଁ, ଗାଁ ଲୋକ ସବୁ କରିକିରି ତାକୁ ନିଜ ନିଜ ଇଏରେ କରାହେଇଛି। ଏଇଠିକି ଧରଣୀଧର ଗାଧଉଥିଲା ନା, ଭିତରେ ଭିତରେ ଆସେ, ଏଇଠି ଗାଧେ।
ହଁ। ଆଚ୍ଛା
ଧରଣୀଧର ଏଠି ଗାଧେଇବ, ଗାଧେଇକି ତାର ତାହା କର୍ମ କରିବ, କର୍ମ କଲା ପରେ ତାର ଘରକୁ ଯାଇକିରି ତାପରେ ତାର ଯାହା କରିବା କଥା, ଆଉ ସ୍କୁଲ ଯାଏ, ତାର ଯାହା କରିବା କଥା କରେ। ଏଇଟା ହେଲା ମେନ୍ ଆଜ୍ଞା।
ଆଚ୍ଛା, ଠିକ୍। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ତାଙ୍କର ଜନ୍ମ ହେଇଥିଲା। ତାଙ୍କ ବାପାଙ୍କ ନାଁ ଥିଲା ଲକ୍ଷ୍ମଣ ନାୟକ ଆଉ ମାଆଙ୍କ ନାଁ ଥିଲା ବାଇଗଣୀ ଦେବୀ। 1864 ମସିହାରେ ସେ ଏଇ ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରିକି ସେ ଏତେ ପ୍ରତିଭାବାନ ଥିଲେ ଯେ ତାଙ୍କୁ ରାଜା ତାଙ୍କ ପ୍ରତିଭାକୁ ଜାଣିପାରି କଟକର ସ୍କୁଲ ଅଫ୍ ସର୍ଭେକୁ ତାଙ୍କୁ ପଠାଇଥିଲେ। ସେଠିକା ସେଇ ଟାଇମ୍ର ରାଜା ଥିଲେ, ଆମର ରାଜା ଥିଲେ ଧନୁର୍ଜୟ ନାରାୟଣ ଭଞ୍ଜ। ଆଉ ସିଏ ତାଙ୍କ ପ୍ରତିଭାକୁ ଜାଣିପାରି ତାକୁ ଏଇଠୁ ନେଇକି କଟକ ସ୍କୁଲସ୍ ଅଫ୍ ସର୍ଭେ ବୋଲି ତାକୁ ନେଇକି ତାକୁ ଶିକ୍ଷା ପଢ଼େଇଥିଲେ। ଆଉ ପଢ଼େଇ ସାରିଲା ପରେ ତାପରେ ରାଜା ତାଙ୍କୁ ନିଜ ପାଖରେ ତାଙ୍କ ସର୍ଭେୟର ଭାବେ ରଖିଥିଲେ। ଆଉ ଷଡ଼ଯନ୍ତ୍ର କ୍ରମେ ତାଙ୍କୁ ରାଜା ତାଙ୍କ ପଦବୀରୁ ବାହାର କରିଦେଇଥିଲେ। ପଦବୀରୁ ବାହାର କଲା ପରେ ଧରଣୀଧର ପୁଣି ନିଜେ ତାଙ୍କର ଏଇ ଯେଉଁ ଜାଗାକୁ ଆପଣ ଦେଖୁଛନ୍ତି, ସେ ଜାଗାକୁ ଆସିକି ସେ ତାଙ୍କର ପହଞ୍ଚି ଯାଇଥିଲେ ନିଜ ଘରକୁ। ତାପରେ ପ୍ରଜାଙ୍କ ଭିତରେ ଅସନ୍ତୋଷ ଆଉ ଇଂରେଜମାନଙ୍କ ଭିତରେ, ଇଂରେଜ ଆଉ ରାଜାଙ୍କର ଅତ୍ୟାଚାରକୁ ସେ ପ୍ରୋଟେଷ୍ଟ କରିବା ପାଇଁ ସିଏ ସେତେବେଳେ ଗୋଟେ ପ୍ରଜାମେଳି କରିଥିଲେ। ଆଉ ଯେଉଁ ପ୍ରଜାମେଳିରେ 20,000ରୁ ଅଧିକା ଲୋକ ଯୋଗ ଦେଇଥିଲେ, ଯେଉଁ ଆମେ ଯାହା ଇତିହାସରେ ଅଛି, ଆମେ ଯାହା ଶୁଣିଛୁ। ଆଉ ସେତେବେଳେ କୋହ୍ଲ, ଜୁଆଙ୍ଗ ଆଉ ଭୂୟାଁ ଶ୍ରେଣୀର ଲୋକ ଏଇଠି ବହୁତ ଯୋଗ ଦେଇଥିଲେ ସେଇ ଯେଉଁ ପ୍ରଜାମେଳିରେ।
ମଧୁବାଲା କଥାଟା କହିଦେ।
ଆଉ ଏଇଠି ବର୍ତ୍ତମାନ ତାଙ୍କର ସବୁ
ଆଉ ମୋ ନାଁଟା ଆଜ୍ଞା ଦେଇନଥିଲି। ମୁଁ ଏ ଆମର ମହାବୀର ସଂଗ୍ରାମୀ ବିପ୍ଳବୀ ଧରଣୀଧର ଆଞ୍ଚଳିକ ବିକାଶ କମିଟିର ମୁଁ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ।
ଆଜ୍ଞା,
ଆଉ ଧରଣୀଧରଙ୍କର ହେଉଛି ନିଜେ ହିଁ ନାତି ଆଜ୍ଞା। ମୁଁ ହଁ ଆଜ୍ଞା, ଭାଇ ଭିଡ଼ାରେ ମାନେ ସର୍ବ ଶେଷ ମୁଁ ଲାଷ୍ଟ।
ନିଜେ ନାତି।
ଆଉ ସେ ଦାଦା ହିଁ, ଆଉ କ'ଣ ଦାଦା, ସେ ନାତି ଦାଦା ହେଟା ନାଇଁ ଆଜ୍ଞା, ନିଦା ଦାଦା, ନିଦା ତ
ଆଜ୍ଞା, ନିଜ ଦାଦା ମାନେ ଆପଣ ଧରଣୀଧରଙ୍କ ପୁତୁରା?
ନିଦା
ନିଶ୍ଚୟ ନାତି, ନାତି ଆଜ୍ଞା, ନାତି।
ନାତି। ଆଚ୍ଛା।
ନିଜର
ଏଇ ହେଲା କଥା, ପୁତୁରା ନୁହେଁ, ନାତି ଆଜ୍ଞା।
ଲକ୍ଷ୍ମଣ ନାୟକ ଧରଣୀଧରଙ୍କ ତାଙ୍କ ବାପାଙ୍କ ନାଁ ବି ଥିଲା ଲକ୍ଷ୍ମଣ ନାୟକ ବୋଧେ।
ନାୟକ ନାଇଁ ନାଇଁ, ସେଟା ଆଜ୍ଞା ଟିକେ ଏଇଟା କ'ଣ ହେଇଛି, ଏବେ ଏଇନା ଲେଖିଦେଇଛନ୍ତି, ସେଟା ଲଇଛଣ, ଏଟା ତା ପୂର୍ବତନ ନାଁଟା ଆଜ୍ଞା।
ହଁ। ଆଚ୍ଛା, ଲଇଛଣ ନାୟକ।
ହଁ, ଲଇଛଣ ମାତା ବାଇଗଣୀ, ପିତା ଲଇଛଣ ମାତା ବାଇଗଣୀ।
ଆଚ୍ଛା
ବାଇଗଣ
ଆଚ୍ଛା, ଦେଖିଲେ।
ଏଟା ଏଇନା କରିଛନ୍ତି ଆଜ୍ଞା ଲକ୍ଷ୍ମଣ ନାୟକ, ସେଟା ନୁହେଁ ଆଜ୍ଞା,
ହଁ।
ଏଟା ସେଇଭଳିଆ କରିକିରି ନିଜେ ନେଇକିରି ଇତିହାସକୁ ନେଇକିରି ଗୋଟେ ବାହାର କରିବେ ଖାଇବା ପାଇଁ ଗୋଟେ ଧନ୍ଦା, ଏଇଭଳିଆ ଚାଲିଛି ଚକର।
ଲଇଛଣ ଚାରିଟା ଅକ୍ଷର ଅଛି ଆଜ୍ଞା ତାର। ହଁ, ନେଇକରି ବାସ୍
ଦେଖିଲେ, ଏଇଠିକି ପହଞ୍ଚିଲି ବୋଲି ଏଇ ଜିନିଷ କ୍ଲିୟର ହେଲା ନା?
ଆଜ୍ଞା। ଗୋଟେ କଥାଟା ଆଜ୍ଞା,
ନୂଆ
ଏଇଠି ଆଜ୍ଞା ହେଇପାରିବ
ରାମ ଯୋଉଟା ରାମ, ସେଇଟା
ହୁଁ ହୁଁ
ସେଇଭଳିଆ।
ଗୋଟେ ଶାନ୍ତି ଅକ୍ଷର ଆଜ୍ଞା, ରାମ ଗୋଟେ ଝଟକଲା ଭଳିଆ, ସେଇଭଳିଆ ଆଜ୍ଞା ଲଇଛଣ ବାଇଗଣୀ ତାଙ୍କର
ହୁଁ ହୁଁ। ହଁ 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 ହଁ। ଲଇଛଣ, ଲଇଛଣ ନାୟକ,
ବାଇଗଣୀ
ନାୟକ, ତାଙ୍କର ଧରଣୀଧର ନାୟକ।
ତାଙ୍କ ପୁଅ ହେଲେ ଧରଣୀଧର ନାୟକ।
ନାଇଁ
ଆଉ
ଦେଖନ୍ତୁ, ଏଇଠି ଆକ୍ଚୁଆଲି ଜାଗାକୁ ପହଞ୍ଚିଲେ ହିଁ ସବୁ ଜିନିଷ କ୍ଲାରିଟି ମିଳିବ।
ବାସ୍
ମିଳିବ ଆଜ୍ଞା।
ଆଉ ଆପଣ ରିସର୍ଚ୍ଚ ନ କରି, କିଛି ନ କରି, ମାନେ ନିଜେ ଗୋଟେ ନିଜକୁ ସୁବିଧା ଲାଗିଲା ଭଳିଆ ନାଁଟା ଲେଖିଲେ ଅସୁବିଧା।
ମୂଳରେ ନା ଆଜ୍ଞା, ଆଉ ମୂଳରେ ସବୁ ଥାଏ ବାସ୍।
ଆଉ ତ ଏ ଥିଲା ଧରଣୀଧରଙ୍କର ନିଜର ଗାଁ, ନିଜର ମାଟି। ଆଉ ମୋତେ ତ ଲୋକଙ୍କ ସହିତ ମିଶିଲି, ବହୁତ ବଢ଼ିଆ ଲାଗିଲା ଆଉ ପୁରା ମସ୍ତ ଲୋକ। ଇଏ ହେଉଛି ଏବେକାର ଗାଁ ତାଙ୍କର, ଧରଣୀଧରଙ୍କର, ପୁରା ପାହାଡ଼ ଆଉ ଜଙ୍ଗଲ ମଝିରେ। ମାନେ ଏବେକା ସମୟରେ ଗାଁର ଅବସ୍ଥା ଏମିତି ଆପଣ ଜାଣିପାରୁଥିବେ। ଆଉ ମାନେ ଭାବନ୍ତୁ, 1864 ମସିହାରେ ଯେତେବେଳେ ଧରଣୀଧର ଜନ୍ମ ହେଇଥିଲେ, ସେ ସମୟରେ ଗାଁର କେମିତି ଏନଭାରମେଣ୍ଟ ଥିବ ଆଉ କେମିତି ସେ ପାଠ ପଢ଼ିକି ସେ ଏଇ ଗାଁରୁ ବାହାରିକି ଏତେ ବଡ଼ ନେତା ଆଉ ଏତେ ବଡ଼ ଦକ୍ଷ ଲୋକ ହେଇପାରିଥିଲେ। ରାଜାଙ୍କ ପାଖରେ ଥିବା ସମୟରେ ସେ ଯେତେବେଳେ ଜମି ମପାମପି ଦାୟିତ୍ୱରେ ଥିଲେ, ସେତେବେଳେ ତା ସେଠି ଥିଲେ ବିଚିତ୍ରାନନ୍ଦ ଦାସ ବୋଲି ଜଣେ ରାଜାଙ୍କ ପରାମର୍ଶଦାତା। ତାଙ୍କର ଚକ୍ରାନ୍ତରେ ସେ ରାଜାଙ୍କୁ ସେ ଚକ୍ରାନ୍ତରେ ପକେଇକି ଧରଣୀଧରଙ୍କୁ ଚକ୍ରାନ୍ତରେ କରି ତାଙ୍କୁ ସେ ଯେଉଁ ସର୍ଭେୟର ପୋଷ୍ଟରୁ ତାଙ୍କୁ ବାହାର କରିଥିଲେ। ଆଉ ରାଜା ତାଙ୍କୁ କ'ଣ କରିଥିଲେ? ତାଙ୍କ କାମରୁ ନିବୃତ୍ତ କରିଥିଲେ ସେଇ ଟାଇମ୍ରେ। ଆଉ କାମରୁ ନିବୃତ୍ତ ହେଲା ପରେ ସିଏ ଏଇ ଗାଁକୁ ପୁଣି ଫେରିକି ପଳେଇ ଆସିଥିଲେ। ରାଜା ଚାହୁଁଥିଲେ ସେତେବେଳେ ମାଛ କନ୍ଦା ନଦୀ ଗୋଟେ ଥିଲା, ସେଇଟାକୁ କେଉଁଝରକୁ ସିଏ ମାନେ କ'ଣ କଲେ, ସେ ବନ୍ଧେଇବା ପାଇଁ ସେତେବେଳେ ଚେଷ୍ଟା କରୁଥିଲେ। ରାଜା ଚେଷ୍ଟା କରୁଥିଲେ ଯେ କେଉଁଝର ଆଡ଼କୁ ସେ ଝରଣାର ପାଣିଟା ସିଆଡ଼କୁ ଯିବା ପାଇଁ। ସେଥିପାଇଁ ସେ କ'ଣ କରିଥିଲେ କି ଏଇ ଆଦିବାସୀ ଲୋକମାନଙ୍କୁ ମାନେ କ୍ରୀତଦାସ ଭଳିଆ ତାକୁ ନେଇ ତାକୁ ମାନେ କାମ କରାଉଥିଲେ। ସେଇଟାରେ କ୍ଷୁବ୍ଧ ହୋଇ ଧରଣୀଧର ନିଜେ ଗୋଟେ ପ୍ରଜା ସମ୍ମିଳନୀ 1900 ସରି 1868 ମସିହାରେ କରିଥିଲେ, ଯେଉଁଟାକି ସେଥିରେ ବହୁତ କୋଲ, ଜୁଆଙ୍ଗ ଆଉ ଭୂୟାଁ ଶ୍ରେଣୀର ଲୋକ ସବୁ ଯୋଗ ଦେଇଥିଲେ। ପାଖାପାଖି 20,000 ଲୋକ ସେଇ ଟାଇମ୍ରେ ଯୋଗ ଦେଇଥିଲେ। ଆଉ ରାଜାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଧରଣୀଧର ନିଜେ କେଉଁଝର ଯେଉଁ ରାଜପ୍ରାସାଦ ଅଛି, ତାକୁ ସେ ମାନେ ଅକ୍ତିଆର କରିବା ପାଇଁ, ବିଦ୍ରୋହ କରିବା ପାଇଁ ଯାଇଥିଲେ। ବିଚିତ୍ରାନନ୍ଦ ରାଜା ଆଉ ବିଚିତ୍ରାନନ୍ଦ ସିଏ ତାଙ୍କର ରାଜଉଆସ ଛାଡ଼ିକି ଆନନ୍ଦପୁର ପଳେଇଥିଲେ। ଯଦି ଆନନ୍ଦପୁର ପଳେଇଥିଲେ, ଇଏ କିନ୍ତୁ ଧରଣୀଧର ନିଜେ ରାଜଉଆସଟାକୁ ନ ଜିତି ପାରିଲେ ମଧ୍ୟ ସେ ରାଇସୁଆଁରେ ଗୋଟେ ତୋଟା ପାଖରେ ସେ ତାଙ୍କର ରାଜକାର୍ଯ୍ୟ ତାଙ୍କର କରୁଥିଲେ। ଆଉ ସେଇଠୁ ସେ ତାଙ୍କ ସେଇ ଟାଇମ୍ରେ ଥିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଙ୍କୁ ସେ ଆଡ଼ଭାଇଜର ରଖିଥିଲେ।
ତା ପଡ଼ିଆ ସିଧାରେ ଅଛି, ତା ଯଜ୍ଞ କୁଣ୍ଡ ଖେଳ ପଡ଼ିଆ ସିଧାରେ ଧରଣୀଧରର।
ଆଉ ଏବେ ହେଲା ଆମେ ଯାଉଛନ୍ତି ତାଙ୍କର ଯେଉଁ ଖେଳ ପଡ଼ିଆ, ଖେଳ ପଡ଼ିଆ ଗୋଟେ କ'ଣ ଅଛି ତାଙ୍କର ଉପରେ, ସିଏ ନିଜେ ଖେଳୁଥିଲେ।
ଆଜ୍ଞା, ଧରଣୀଧର ଖେଳ ପଡ଼ିଆ, ଫୁଟବଲ ପଡ଼ିଆ।
ହଁ ଆଜ୍ଞା, ଖେଳୁଥିଲେ ସେମାନେ।
ହଁ,
ଆଉ
ଏଇଠି ଫୁଟବଲ ଖେଳୁଥିଲେ।
ଫୁଟବଲ ଖେଳୁଥିଲେ।
ଇଆଡ଼େ ଗଡ଼ି ଯାଇ ଫୁଟବଲ, ସିଆଡ଼େ ଗଡ଼ି ଯାଇ ଫୁଟବଲ। ଏଇଟା ବଡ଼ ପଡ଼ିଆ ଅଛି ଆଜ୍ଞା।
ଚାଲ ଯିବା।
ଏଇଟା ବି ଆମେ ପଡ଼ିଆ କରିବା ପାଇଁ, ସେଇ ଧରଣୀ ବାବା ନାଁରେ ପଡ଼ିଆ କରିବା ପାଇଁ, ଫୁଟବଲ ଖେଳିବା ପାଇଁ ବି ଆମେ ଚିନ୍ତା କରୁଛୁ ଆମେ
ଧରଣୀଧର ଫୁଟବଲ ଷ୍ଟାଡିୟମ ତିଆରି କରିବା ବୋଲି ଯୋଜନା ଚାଲିଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଯଦି ସରକାରଙ୍କ ଦୟାରୁ ଦେଖିବା କ'ଣ କରୁଛନ୍ତି,
ଦେଖିବା, ଯଦି ସରକାର ଯଦି ଅନୁଭବ ଆମେ କରେ, ତାହେଲେ ନିଶ୍ଚୟ ମାନେ ଆମେ ବି ଉପକୃତ ହେଇବା ପାରିବା।
ଆମେ କରି କରି କରିବା।
ଚାଲ। ଏଇ ଯେଉଁ ଯାହା ଦେଖୁଛନ୍ତି ହେଲା ଫୁଟବଲ ଖେଳ ତାଙ୍କର ଯାହା ଥିଲା।
ଆଜ୍ଞା, ଏଇଟା ଫୁଟବଲ ଖେଳ ଆଗରେ ବି ଧରଣୀ ବି ଖେଳୁଥିଲେ ଆଗରେ ଏଇଠି ଫୁଟବଲ। ସେ ଫୁଟବଲ ଖେଳ କରିକିରି ଚାଲି ଯାଇଛନ୍ତି ଆଉ।
ଫୁଟବଲ ପଡ଼ିଆ ପୁରା ଟୋଟାଲ ତାର ହେଇକି ଅଛି, ପୁରା ଆମ୍ବ ଗଛ ଅଛି ଆଜ୍ଞା ପୁରା। ଏଠି ଫୁଟବଲ ଖେଳ ଆଜ୍ଞା।
ବର୍ତ୍ତମାନ ଆକ୍ଚୁଆଲି ଏ ଜାଗା ସବୁ ଜଙ୍ଗଲ ହେଇଯାଇଛି, ଫୁଟବଲ ପଡ଼ିଆ ଭଳିଆ ଅବଶ୍ୟ ନ ଦେଖାଗଲେ ମଧ୍ୟ ଏଇ ଜାଗାରେ ହିଁ ସିଏ।
ଆଜ୍ଞା।
ଏଠି ଖେଳୁଥିଲେ, ଫୁଟବଲ ଖେଳୁଥିଲେ। ତାଙ୍କର ସ୍କୁଲରୁ ଆସନ୍ତି, ସ୍କୁଲରୁ ଆସିଲା ପରେ ଏଠି ଫୁଟବଲ ଖେଳନ୍ତି ଧରଣୀଧର ଆଜ୍ଞା।
ଆଚ୍ଛା,
ତାଙ୍କ ପଡ଼ିଆ ଏ ଜାଗା ପୁରା ଟୋଟାଲ ସେଇ ମୁଣ୍ଡରେ ଅଛି। ଏଟା ସେଇ ଭିତରକୁ ଯିବା କି?
ନାଇଁ, ଆଉ ଯିବାନି।
ଦେଖିଦେବା। ଆମ ତୋଟା ତାର ଏଇଟା ଆଜ୍ଞା।
ଆମ୍ବ ତୋଟା।
ଆଜ୍ଞା, ଆମ ତୋଟା ଲାଗିଛି, ଆମ୍ବ ଖାଇବେ ସବୁ ଯେତେ ଯାହା ଅଛନ୍ତି ଏଠି ସବୁ। କ'ଣ କରିବା, ଏଟା ଧରଣୀଧର ତାର ଆମ୍ବ ତୋଟା।
ଆଉ ଏବେ ମୁଁ ଯାହା ଇନଫର୍ମେସନ୍ ପାଉଥିଲି, ସେତେବେଳେ ରାଜାଙ୍କ ପାଖରୁ ମଉସାଙ୍କ ଏ ଯେଉଁ ଏଠି ଯିଏ ଦେହୁରୀ ଅଛନ୍ତି, ରାଜାଙ୍କ ପାଖରୁ କ'ଣ କେତେ କ'ଣ ପାଉଥିଲେ
ଆଜ୍ଞା।
କହିଦିଅ।
କ'ଣ?
ଆଜ୍ଞା, 8 ଟଙ୍କା ପାଉଥିଲେ।
ଯେଉଁ ରାଜାଙ୍କ ପାଖରେ ଯେତେବେଳେ ସେ ସର୍ଭେୟର ଥିଲେ ନାଇଁ, 8 ଟଙ୍କା ପାଉଥିଲେ, ଆଉ
ଆଜ୍ଞା ଆଜ୍ଞା।
ସର୍ଭେ ଥିଲେ।
ସେଇ 8 ଟଙ୍କାକୁ ସିଏ କହୁଥିଲେ ଟୋଟାଲ ଗ୍ରାମବାସୀମାନଙ୍କୁ ହିଁ ଦେଇ ଦେଉଥିଲେ।
ହଁ,
ଆଜ୍ଞା।
ସିଏ ଚାହୁଁଥିଲେ ଯେ ମୋ ଗାଁଟା କେମିତି ଡେଭଲପ୍ ହଉ।
ହଉ।
ଡେଭଲପ ହଉ, ଆଗକୁ ଭଲରେ ରହୁ, ଏମିତି ଭାବୁଥିଲେ ଆଉ
ଆଉ ସେତେବେଳର ବି ସେଇ ଗାଁର ସବୁ ପଟା ଫଟା କାମ ବି ଏବେ ଯେଉଁ କହୁଛନ୍ତି ସିଏ କରିଦେଇଥିଲେ ସେଇଟା ଯେଉଁ।
ଆଜ୍ଞା, ସିଏ ନିଜେ ଧରଣୀଧର ମାପିଥିଲେ ଲୋକିଙ୍କୁ, ବିହାରକୁ ମାପିକରି ସିଏ ଆସିକରି ବିର୍ସା ମୁଣ୍ଡାକୁ କହିଲେ ଯେ ମୋ ଆଦିବାସୀ ଭାଇମାନଙ୍କୁ ତୁ ପଟା କରିଦେଇକରି ଯିବୁ, ମୁଁ ତ ମୋତେ ଏଠି ରଖିବେନି, ମୋତେ କଳାପାଣି ପଠେଇଦେବେ।
କରିଦେଇଥିଲେ ଆଜ୍ଞା। ଧରଣୀଧର କରିଥିଲେ ସବୁ, ମାପିଥିଲେ। ବିର୍ସା ମୁଣ୍ଡା କହିଲେ ପଟା କରିବୁ ନାଇଁ,
ସେ ଧରଣୀଧର କହିଥିଲେ, କଳାପାଣି ବି ତାକୁ ଚାଲାଣ ହେଇଯାଇଛି। ଏଣୁ ସେ ବିର୍ସା ମୁଣ୍ଡାକୁ ଯାଇକରି କହିଥିଲା, ବିର୍ସା ମୁଣ୍ଡା ଭାଇ, ତୋ ଆଦିବାସୀ ପାଇଁ ଆମ ତୋ ଜମି ପଟା କରିଦେବୁ, ତମା ପଟାରେ କରିଦେବୁ।
କଳାପାଣିରେ ଅଛନ୍ତି, ପଟା କରିଦେବୁ କରିଦେଇଛି। ସେ ମାପି ଦେଇକିରି ଯାଇଛି।
ରାଜାଙ୍କ ପାଖରୁ।
ଆଜ୍ଞା।
ହୁଁ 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 ହୁଁ
ଧରଣୀଧର ମାପିଦେଲା ଆଜ୍ଞା। ତାକୁ କହିଲା, ତାପରେ ବିର୍ସା ମୁଣ୍ଡା କହିଲେ ତୁ ପଟା କରିବୁ। ତାପରେ ବାଙ୍ଗା ମାଝି କହିଲା ତୁ ଜଙ୍ଗଲ ଦେଖିବୁ,
ଆଜ୍ଞା।
ଆଚ୍ଛା,
ଏଇ ସୁରକ୍ଷିତ ରଖିବୁ, ଏଇସବୁ ବୁଝେଇବ ବୋଲି ଧରଣୀଧର କରିକି ପଟା କରି ସେ ତାକୁ ଇଏ କଲେ ଆଜ୍ଞା।
ତାପରେ ତ ତାଙ୍କୁ ସେ ଜେଲ୍ ହେଇଗଲା, ସେ ତାଙ୍କର ପଳେଇଲେ
ଆଜ୍ଞା ଆଜ୍ଞା।
ସେ ଜେଲ ହେଇଗଲା ଆଜ୍ଞା।
ସିଆଡ଼ୁ। ପୂଜା ହିଁ କରୁଛନ୍ତି। ଆଉ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ତାଙ୍କ ଜନ୍ମଦିନର ଗୋଟେ ମିଟିଂ ବି କରାହେଉଛି, ଆଉ ଯେଉଁଥିରେ କି ଜିଲ୍ଲାର ସବୁ MLA ଆଉ MP ମାନେ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏଇଟା ଗୋଟେ ଗାର୍ଲସ କଲେଜ ହେଇ ସ୍କୁଲ ହେଇଛି, ସରି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁସୁମିତା, 2008 ମସିହାରେ ବନା ହେଇଛି।
ଟାଉନ ହଲ୍ ଅଛି କେଉଁଝରରେ, ଗୋଟେ ଦାବି ଉଠିଥିଲା କି ଆମର ଯୋଉ ରାସ୍ତା ଅଛି ରାୟସର କୁସୁମିତା, ତାକୁ ଉନ୍ନତିକରଣ କରାଯାଉ। ଘାଟରେ ପୁରା ରାସ୍ତା କଣ୍ଡିସନ ଖରାପ ଥିଲା, ପେଣ୍ଡିଂ ଥିଲା। ଆଜି ଖୁସି ଲାଗୁଛି କି ସେ ରାସ୍ତା ପ୍ରାୟ ପୂର୍ଣ୍ଣ ହେଇଯାଇଛି और ଆଜି ସେ ରାସ୍ତାରେ ନାମ ବି ଦିଆଯିବ, ସେଟା କରାଯାଉଛି। ପ୍ଲସ୍ और जो ବି ଆମେ ଚାହିଁବା ଗୋଟେ ଆଦର୍ଶ ଗାଁ ହିସାବ ସେ ଗୋଟେ ଭଲ ଆମେ ଡେଭଲପମେଣ୍ଟ କରିକି କୁସୁମିତାକୁ ଗୋଟେ ଭଲ କ୍ଷେତ୍ର ହିସାବ ସେ ତାକୁ ନିର୍ମାଣ କରିବା ଚେଷ୍ଟା କରିବା। ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ମାନେ ସହକାର୍ଯ୍ୟରେ ଅପେକ୍ଷା କରୁଛି।
ଏଠି ଗୋଟେ ପାର୍କ ଗୋଟେ ତାଙ୍କ ଗାଁରେ, ଗାଁର ଆରମ୍ଭରେ କରାହେଉଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଧୀରେ ଧୀରେ ଗାଁର ଡେଭଲପମେଣ୍ଟ ପାଇଁ ସବୁ ଗୋଟେ ଗୋଟେ ଜିନିଷ ହେଇଛି, ସବୁ ଅଧା କନଷ୍ଟ୍ରକ୍ସନ୍ ହେଇକି ଅଛି ପାର୍କ। ଯେଉଁ ଦେଖିଲେ ପାର୍କଟା, ତାର ଫ୍ରଣ୍ଟ ପଟଟା, ପଛଆଡ଼ଟା କରା ଚାଲିଛି। ପାର୍କ କାମ ସରି। ଇଂରେଜମାନେ ରାଜାଙ୍କୁ ସାହାଯ୍ୟ କରିବାକୁ କହିକି ଯେଉଁ ଚାଇଁବସାରେ ଥିଲା ତାଙ୍କର ଯେଉଁ ଚାନ୍ସେଲର, ଚାଇଁବସାର ଚାନ୍ସେଲରକୁ ତାଙ୍କୁ ସେତେବେଳେ କହିଥିଲେ ଯେ ଯାଇକି ରାଜାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଫକୀରମୋହନ ସେନାପତି ଯେହେତୁ ସେତେବେଳେ ଧରଣୀଧରଙ୍କର ଥିଲେ ପରାମର୍ଶଦାତା, ସେ ତାଙ୍କ ପରାମର୍ଶ କ୍ରମେ ସେ ଯାଇଥିଲେ ସେଇ ଧାନସ୍କ ପାଖକୁ ତାକୁ ସବୁ ଜଣେଇବା ପାଇଁ ଫକୀରମୋହନ କହିଥିଲେ। କିନ୍ତୁ ସେଠି ଯାଇକି ଷଡ଼ଯନ୍ତ୍ରର ଶିକାର ହେଇ ସେଠି ଯାଇକି ସେ ତାକୁ ଯେଉଁ ଇଂରେଜମାନଙ୍କ ପାଖକୁ ଯେତେବେଳେ ଧରଣୀଧର ଯାଇଥିଲେ ତାଙ୍କର ନିଜର ସମସ୍ୟା ସବୁ ବତେଇବା ପାଇଁ, ସେଇଠି ସେ ତାଙ୍କୁ ବନ୍ଦୀ କରିଦେଇଥିଲେ। ତାଙ୍କୁ 7 ବର୍ଷର ଜେଲ୍ ହେଇଥିଲା। ସେତେବେଳେ ସେ କଟକ ଜେଲରେ ରହିଲେ 7 ବର୍ଷ। 7 ବର୍ଷ ରହିଲା ପରେ ସେ ଜେଲରୁ ବାହାରିବା ପରେ ସିଏ ଆଉ ଏଇ ଜାଗାକୁ ଫେରି ନଥିଲେ। ସିଏ ନିଆଳିରେ ଯାଇକି ତାଙ୍କର ଶେଷ ଜୀବନ, ସନ୍ନ୍ୟାସୀ ଜୀବନ ବିତାଇଥିଲେ। ଆଉ ତାଙ୍କର ଭାଇ, ବଡ଼ ଭାଇ ଯିଏ ସେଇଠି ରହିଛନ୍ତି, ବଡ଼ ଭାଇଙ୍କର ତାଙ୍କର ଯେଉଁ ପରିବାର ସବୁ ଅଛି। ଧରଣୀଧର ନିଜେ ଅବିବାହିତ ଥିଲେ। ଆଉ ଶେଷ ଜୀବନ ପର୍ଯ୍ୟନ୍ତ ସେ ତାଙ୍କର ମାଟିକୁ କେମିତି ତାଙ୍କର ଉନ୍ନତି କରିବେ, ମାନେ ଜାତିକୁ କେମିତି ଉନ୍ନତି କରିବେ, ସେ ବିଷୟରେ ସେ ତା ବହୁତ ସଂଘର୍ଷ କରିଥିଲେ। ମୋର ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ରହିଲି, ବାଏ।